ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସେ ଶିକ୍ଷା ଶିକ୍ଷକତାର ବିଭିନ୍ନ ସମସ୍ୟାକୁ ନେଇ ଜର୍ଜରିତର ପ୍ରତ୍ୟେକ ଭିଡ଼ିଓଟିରେ କିଛି ନା କିଛି ବାର୍ତ୍ତା ଆମେ ଆପଣଙ୍କ ପାଖରେ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ। ଆଜି ସେଭଳି ଏକ ବାର୍ତ୍ତା, ଯେଉଁଟାକି Director of Elementary Education ବା TD ତରଫରୁ ଚିଠିଟି ଆସିଛି। ଲେଟର୍ ନମ୍ବର ମଧ୍ୟ ପଡ଼ିଛି 15650। ଯେଉଁ ଚିଠିଟି ଆଲୋଚନା ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସମଗ୍ର ରାଜ୍ୟରେ ବର୍ତ୍ତମାନ ପ୍ରାଇମେରୀ ଟିଚରର ମାନଙ୍କର ଯେଉଁ ପ୍ରମୋସନକୁ ନେଇକି ବିଭିନ୍ନ ଆଲୋଚନା, ତର୍ଜମା ତଥା କୋର୍ଟ କେସ୍ ମଧ୍ୟ କିଛି ଜାଗାରେ ହେଉଛି। ଏବଂ 13/5/2026ର Government of Odisha School and Mass Education ତରଫରୁ ଯେଉଁ ଚିଠି ଦେଇଥିଲେ, ସେ ଚିଠି ଆଧାରରେ କୁଆଡ଼େ ପ୍ରମୋସନ୍ ହେଉଛି ବୋଲି ଏ କଥା ଆମେ କହୁନୁ, ବିଭିନ୍ନ ସଂଗଠନ, ବିଭିନ୍ନ ସୋସିଆଲ ମିଡ଼ିଆ ଟିଚର୍ସ ଗ୍ରୁପରେ ମଧ୍ୟ ଆଲୋଚନା ହେଉଛି। ଏବଂ ସେ ଆଧାରରେ ଯଦି ଆପଣମାନେ ଦେଖିବେ, ସମସ୍ତେ ଅନେଇ ବସୁଛନ୍ତି କେତେବେଳେ ଲେବୁଲ୍ 3 ପ୍ରମୋସନ୍ ସରିବ, ତାପରେ ଲେବୁଲ୍ 4, ତାପରେ ଲେବୁଲ୍ ଭି ଆର୍ ବି ଯେଉଁ ମାନେ ହେବେ। କାରଣ ଏ ବି କିଛି ନଥିଲା, ଆପଣମାନେ ଜାଣିଛନ୍ତି। ଯେତେବେଳେ ଆମେଣ୍ଡେଡ଼ ରୁଲ୍ ହେଲା 1919ରେ, ସେତେବେଳେ ଏ ଭି ଏ ବି ଭାଗ ହେଇଗଲା। ତେଣୁ ଇଏ ଗୁଡ଼ାଏ କଥା ଅଛି, ସେ ଟପିକ୍ ଯିବାନି। ତ ବର୍ତ୍ତମାନ ଯଦି ଦେଖିବେ, ପ୍ରଥମେ ସୁବର୍ଣ୍ଣପୁର, ତାପରେ ଆପଣଙ୍କର ନବରଙ୍ଗପୁର ଆସିଲା, ଅନୁଗୁଳର ଏ ଆପ୍ରୁଭାଲ୍ ସରିଛି। ତ ଖୁବ୍ ଶୀଘ୍ର ତାଙ୍କର ଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ, କାଉନସିଲିଂ ହେବାର ବ୍ୟବସ୍ଥା ହେଉଛି। ସେ ପରିପ୍ରେକ୍ଷୀରେ ଗତକାଲି ଯଦି ଦେଖିବେ, କେଉଁଝର ଜିଲ୍ଲାରେ ମଧ୍ୟ ପ୍ରମୋସନ୍ ଆସିଛି, ଯେଉଁଟାକି ଏବଂ ସବଜେକ୍ଟ ଦେଖନ୍ତୁ ଲେଖା ହେଇଛି "Approval of select list element teacher under OE cadre 1997 and subsequent amended." ତେଣୁ ଏଠି ସମସ୍ତଙ୍କ ମନରେ ସେଇ କ୍ୱେଶ୍ଚନ୍ ଯେ ସବୁ ଚିଠିରେ ସମାନ କଥା ରଖାହେଉଛି ଯେ ଓଇ ଆପଣଙ୍କର cadre 1997 and subsequent amended rule. Letter number ମଧ୍ୟ ପଢ଼ି ଦେଖନ୍ତୁ, 13/8/2024। In inviting reference to the subject stated above, I am to convey the approval for promotion following elementary teachers headmaster from level IV to level 3 respect of category 2 teachers of a district out of the select list as recommended by the DLPC date 13/8/2026 pursuant of rule 94। ଯେଉଁଟାକି 94 ଏବଂ 95 ଯଦି ଦେଖିବେ, ଇଏ କେବଳ ଆପ୍ରୁଭାଲ୍ କଥା, ଇଏ କୌଣସି ଆପଣମାନେ ଘାଣ୍ଟି ଗୋଟି ହେଲେ କ'ଣ ହେବ, ଏଥିରେ ଆଉ କୌଣସି ନାହିଁ। The recommended DLPC date 13/8/2026 in respect of category 1 teachers for promotion of the post senior teachers, senior headmaster in government primary school no needs to re-examined pursuant to the guideline zone of coordination consideration. ଏ ଦେଖନ୍ତୁ, ଲେବୁଲ୍ 3ର ଯେଉଁ ଅଛି ଆପଣଙ୍କର post headmaster in government upper primary school, ତ ସୋସିଆଲ କ୍ୟାଟାଗୋରୀ ଯେଉଁ ଆସୁଛି ST, SC, UR, number post approval ଦେଖନ୍ତୁ, ଏସ୍ଟିରେ 144, ଏସ୍ସିରେ 42 ଏବଂ ଅନରିଜର୍ଭ ଯଦି ଦେଖିବେ 364। ଏଇଭଳି ଭାବେ ଯଦି ଟୋଟାଲ୍ ଦେଖିବେ, କେଉଁଝର ଜିଲ୍ଲାରେ 590 ଜଣ ପ୍ରମୋସନ୍ ପାଇଛନ୍ତି। The promotion should be on ad hoc basis, subject to the explicit condition that such promotion shall abide by the final outcome the pending litigations before the honorable court. You are requested to make necessary allotment block wise to the concerned BO, issue promotion order ad hoc basis in favor of concerned teachers, rule 95। ଏଇଟା କହୁଛି ନା ଆପଣଙ୍କର ଓଇ କାଡ଼ର 1997 94 95 କିଛି ନାହିଁ, ଇଏ କେବଳ ପ୍ରମୋସନଟା ଗୋଟେ ଆପ୍ରୁଭାଲ୍ କରିବା ପାଇଁ କେବଳ ମାଧ୍ୟମ। ତ after observing all formalities, if there is no legal impediments. ଦେଖନ୍ତୁ, Director of Elementary Education sign ଅଛି ଏବଂ copy for Additional Secretary, School and Mass Education Department, kind. ତ ଏଠି ଆପଣ ଜାଣିଲେ 590 ଜଣ ଯେଉଁ କେଉଁଝର ଜିଲ୍ଲାର ଲେବୁଲ୍ 4ରୁ ଲେବୁଲ୍ 3 ଟିଚର୍ସ ପ୍ରମୋସନ୍ ପାଇଲେ ଏବଂ ବିଭିନ୍ନ କ୍ୟାଟେଗୋରୀ ଦିଆଯାଇଛି। ଆମେ ଯାହା ଭାବୁଛୁ, ଖୁବ୍ ଶୀଘ୍ର ମଧ୍ୟ ଅନେକ ଅନ୍ୟ କିଛି ଜିଲ୍ଲାରେ ପ୍ରମୋସନ୍ ଆପ୍ରୁଭାଲ୍ ଆସିବ ଏବଂ କେଉଁଠି କେଁ ରହିଛି, କେଉଁଠି ପାଇଁ ଅଟକିଛି, କାହିଁକି ଅଟକୁଛି, ଏ ବିଷୟରେ ଆପଣମାନେ ସମସ୍ତେ ଅବଗତ। ହୁଏତ କିଏ ସ୍ପଷ୍ଟ ସୋସିଆଲ ମିଡ଼ିଆ ଲେଖୁଛୁ, କିଏ ବାର୍ତ୍ତା ଦେଉଛୁ, କିଏ ବାଇ ଟେଲିଫୋନ୍ ମଧ୍ୟ କହୁଛି, କିନ୍ତୁ କେଉଁ କେଁ କାହା ପାଇଁ ଅଟକିଛି, କେଉଁମାନେ ପାଉଛନ୍ତି, ଇଏ ସବିଶେଷ ଆପଣମାନେ ଜାଣିଛନ୍ତି। ତା'ର ସ୍ପଷ୍ଟତା, ତା'ର ନିରପେକ୍ଷତା, ତା'ର ସ୍ୱଚ୍ଛତା ମଧ୍ୟ ଆପଣମାନେ ହିଁ କହିପାରିବେ ସବୁଠୁ ବେଟର୍। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।